ନବରଙ୍ଗପୁର ଜିଲ୍ଲାର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ 1100 କୋଟି ଟଙ୍କା ପ୍ରୋଜେକ୍ଟ ଇନଅଗୁରେଟ କରିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ବିଜୁ ଜନତା ଦଳ ଆପଣମାନଙ୍କର ଦଳ, ଗରିବ ଲୋକଙ୍କର ଦଳ, ମା ମାନଙ୍କର ଦଳ, ଚାଷୀ ଭାଇ ଭଉଣୀ ମାନଙ୍କର ଦଳ, SC ST ଭାଇ ଭଉଣୀ ମାନଙ୍କର ଦଳ, ଯୁବବନ୍ଧୁ ମାନଙ୍କର ଦଳ। ବିଜୁ ଜନତା ଦଳ କାମରେ ବିଶ୍ୱାସ କରେ। କେବିକେ ଅଞ୍ଚଳର ବିକାଶ ପାଇଁ ଆମେ ଡେଡିକେଟେଡଲି କାମ କରୁଛୁ। କେନ୍ଦ୍ରର NDA ସରକାର କେବିକେ ଯୋଜନା ବନ୍ଦ କରି ଦେଇଛନ୍ତି, କିନ୍ତୁ ବିକାଶ କାମକୁ ବନ୍ଦ ହେବାକୁ ଆମେ ଦେବୁ ନାହିଁ। ବିଜୁ କେବିକେ ଯୋଜନାରେ ଏ ଅଞ୍ଚଳର ବିକାଶ ଜାରି ରହିବ। ସେହିପରି କେନ୍ଦ୍ର ସରକାର SC ST ପିଲାମାନଙ୍କ ସ୍କଲାରସିପ ବନ୍ଦ କରି ଦେଇଛନ୍ତି। ରାଜ୍ୟ ସରକାର ଏଥିପାଇଁ ନିଜ ପାଣ୍ଠିରୁ ସ୍କଲାରସିପ ଜାରି ରଖିଛନ୍ତି ଓ ଏହା ଜାରି ରହିବ। ଆମର କାଳିଆ ଯୋଜନା ସାରା ଦେଶରେ ମଡେଲ ହୋଇଛି। ଲକ୍ଷ ଲକ୍ଷ ଚାଷୀ ଫାର୍ଷ୍ଟ ଫେଜରେ ଟଙ୍କା ପାଇଛନ୍ତି। ଆଗକୁ ଓଡ଼ିଶା ସରକାରଙ୍କ ଏହି ଯୋଜନା ଜାରି ରହିବ। ଚାଷୀ ପରିବାରର ପିଲାକୁ ହାୟର ଏଜୁକେସନ ପାଇଁ ମୁଁ କାଳିଆ ସ୍କଲାରସିପ ଯୋଜନା ଘୋଷଣା କରିଛି। ଉମରକୋଟର ବେଙ୍ଗଲୀ ବନ୍ଧୁମାନଙ୍କ ବିଭିନ୍ନ ସମସ୍ୟାରେ ବିଷୟରେ ମୁଁ ସେକ୍ରେଟାରିଏଟରେ ଆଲୋଚନା କରିଛି। ଆପଣମାନଙ୍କ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଆମେ ପଦକ୍ଷେପ ନିଆଯାଇଛି। ବିଜେଡି ଆପଣମାନଙ୍କ ସମସ୍ତଙ୍କ ସାଥିରେ ଅଛି ଓ ଆପଣମାନଙ୍କ ପାଇଁ କାମ କରିଛି ଓ କରି ଚାଲିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।